ଉଦଯାପିତ ହୋଇଛି ସପ୍ତ ଦିବସୀୟ ବ୍ରହ୍ମ ଏକାକ୍ଷର ମହାଯଜ୍ଞ। ଢେଙ୍କାନାଳ ଭୁବନ ଅଣାଝରି କୃପାଗିରିରେ ସପ୍ତାହେ ବ୍ୟାପୀ ଚାଲିଥିବା ମହାଯଜ୍ଞ ଗତ 4 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହୋଇଛି ଯଜ୍ଞ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ପାଲା, ପ୍ରବଚନ, ଦାସକାଠିଆ ପ୍ରଭୃତି ଆଧ୍ୟାତ୍ମିକ ଧର୍ମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ସହିତ ଗୋପୂଜନ, ମାତୃପୂଜନ, ତା ସହିତ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ମୀନା ବଜାରରେ ବୁଲାବୁଲି କରି କିଣାକିଣିର ମଜା ନେଇଥିଲେ ଲୋକେ।
ଅଁଳାଝରି ଯଜ୍ଞ ତ ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ପୂର୍ବପୁରୁଷାନୁ ଜାଗା। ଏଇଟା ଆମର ମାନେ ଜେଜେବାପା ଅମଳର ଜିନିଷ, କିନ୍ତୁ ଏ ଯଜ୍ଞଟି ଦେଖି ମୋତେ ବହୁତ ଖୁସି ଲାଗିଲା। ସବୁ ପିଲାମାନେ ଆସୁଛନ୍ତି, ବହୁତ ଆଡ଼ୁ ଏଠି ଲୋକମାନେ ଆସିକି ଉପସ୍ଥିତ ଅଛନ୍ତି।
ପ୍ରତ୍ୟେକ ଦିନ ପ୍ରାୟ 8,000ରୁ 10,000 ଲୋକ ପ୍ରସାଦ ସେବନ କରନ୍ତି। ତାପରେ ରାତ୍ରରେ ଆମର ପାଲା ଥିଲା। ତାପରେ ସେକେଣ୍ଡ ଦିନ ଆମର ପ୍ରବଚନ ପାଲା ବି ଥିଲା। ପ୍ଲସ୍ ଆମର କୀର୍ତ୍ତନ ମଣ୍ଡଳୀ, ଆମର ଯେଉଁ ଭାଇମାନେ ସବୁ ନିମନ୍ତ୍ରଣ କରାଯାଇଥିଲା। ଏ ଆଖପାଖର ଏରିଆ ଯେତେକ କୀର୍ତ୍ତନ ମଣ୍ଡଳୀ ସମସ୍ତେ ବି ଆସିଛନ୍ତି।
ସଂଯମର ଆଦ୍ୟସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ଯାହା ହଉ, ପ୍ରଭୁଙ୍କର ଯେଉଁ ସପ୍ତ ଦିବସ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା, ଭକ୍ତମାନେ ଅଞ୍ଚଳରେ ବହୁତ ସମାଗତ ହେଉଥିଲେ ଆଉ ବହୁତ ଆନନ୍ଦ ଉତ୍ସାହ ଲାଗୁଥିଲା। ଏତେ ଦିନ ଅନ୍ନଛତ୍ର ଚାଲିଥିଲା, ଆମେମାନେ ବହୁତ ଉତ୍ସାହିତ ଅଛୁ।
ବଡ଼ ଖୁସିର କଥା, ଏ ଅଁଳାଝରି ତଥା ଏ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମର ଭକ୍ତଙ୍କର ଉପସ୍ଥିତି ଯଜ୍ଞର ଶୋଭାକୁ ଦ୍ୱିଗୁଣିତ କରିଛି। ପ୍ରତି ଗାଁର ସଂକୀର୍ତ୍ତନ ମଣ୍ଡଳୀ ଶ୍ରଦ୍ଧାର ସହିତ ଦିନଭରି ହରିନାମରେ ପ୍ରେମରେ ମଜିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ବିତରଣରେ ସାହାଯ୍ୟ କରିଛନ୍ତି।